ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଇରାନ ଉପରେ ଆକ୍ରମଣ ସ୍ଥଗିତ କଲା ଆମେରିକା। ଆପଣ ଜାଣିଛନ୍ତି, ପୂର୍ବରୁ 10 5 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କରିଥିଲା ଆମେରିକା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 10 ଦିନ ଆକ୍ରମଣ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। 10 ଦିନ ଯାଏଁ ଆକ୍ରମଣ କରିବନି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଦୁଇ ରାଷ୍ଟ୍ର ଭିତରେ ଆଲୋଚନା ସକାରାତ୍ମକ ଭାବେ ଚାଲିଥିବା ବେଳେ ଏପ୍ରିଲ 6 ତାରିଖ ଯାଏଁ ଆକ୍ରମଣ କରିବନି ବୋଲି ଆମେରିକା ତରଫରୁ କୁହାଯାଇଛି। ଦୁଇ ଦେଶ ଭିତରେ ଆଲୋଚନା ଚାଲିଛି, ଅର୍ଥାତ୍ ଇରାନ ଏବଂ ଆମେରିକା ଭିତରେ କଥାବାର୍ତ୍ତା ଚାଲିଥିବା କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାହିଁକି ଏ କଥାବାର୍ତ୍ତା? କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କ'ଣ କିଛି ଚାପ ସୃଷ୍ଟି ହେଲା କି? କାରଣ ବିଶ୍ୱରେ ଆପଣ ଯଦି ଦେଖିବେ, ଆଗାମୀ ଦିନରେ ତେଲ ସଙ୍କଟ, ଗ୍ୟାସ ସଙ୍କଟ, ଅନେକ କିଛି ସଙ୍କଟ ଦେଖାଯିବ। ଅନେକ କିଛି ଜିନିଷ ହରମୁଜ ଷ୍ଟ୍ରେଟ୍ ଦେଇ ଆସିପାରୁନାହିଁ, ଯାହାଫଳରେ କି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏକ ପ୍ରକାର ଦବାବ ସୃଷ୍ଟି ହେଲା ପରେ ଡୋନାଲ୍ଡ ଟ୍ରମ୍ପ ଆଲୋଚନା ମୋଡ଼କୁ ଆସିଗଲେ ଏବଂ ସେ ଇରାନ ସହିତ ଆଲୋଚନା କରୁଥିବା କଥା ବାର ବାର କହୁଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଯେ ଆଲୋଚନା ଭଲ ଭାବରେ ଆଗକୁ ବଢୁଛି ଏବଂ ସେ ଇରାନର ଅନୁରୋଧ ଆକ୍ରମଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇରାନ କୁଆଡ଼େ ଅନୁରୋଧ କରିଛି ଡୋନାଲ୍ଡ ଟ୍ରମ୍ପକୁ ଯେ ଆକ୍ରମଣ କରନ୍ତୁ ନାହିଁ, ତେଣୁକରି ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଆକ୍ରମଣ କରୁନାହାନ୍ତି ବୋଲି ସେ ସୋସିଆଲ ମିଡିଆରେ ସୂଚନା ଦେଉଛନ୍ତି। ତଥାପି ପଦକ୍ଷେପ ଯୁଦ୍ଧବିରତିର ଆରମ୍ଭକୁ ପ୍ରତିନିଧିତ୍ୱ କରୁଛି ନା ନାହିଁ, ପୁଣି ଆଗକୁ ବଢ଼ିବ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଯେ ଏଇ ଯେଉଁ ଆଲୋଚନା ଚାଲିଛି, ବାରମ୍ବାର ଯୁଦ୍ଧବିରତି ଘୋଷଣା ହେଉଛି, ଏ ଯୁଦ୍ଧବିରତି ହେବ କି ନାହିଁ ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ପୋଷ୍ଟ କରି ଲେଖିଛନ୍ତି, ଇରାନ ସରକାରଙ୍କ ଅନୁରୋଧ, ମୁଁ ଶକ୍ତି ପ୍ରତିଷ୍ଠାନକୁ ଧ୍ୱଂସ କରିବା ପାଇଁ କାର୍ଯ୍ୟାନୁଷ୍ଠାନ 10 ଦିନ ପାଇଁ ସ୍ଥଗିତ ରଖିଛି। ଅର୍ଥାତ୍ ଯେଉଁ ଇରାନର ଶକ୍ତି ପ୍ରତିଷ୍ଠାନ ଗୁଡ଼ାକ ଅଛି, ସେଗୁଡ଼ିକ ଉପରେ ବର୍ତ୍ତମାନ ଆମେରିକା ଆଉ ଆକ୍ରମଣ କରିବ ନାହିଁ, ଯାହା ଏପ୍ରିଲ 6 ତାରିଖ 2026 ସୋମବାର ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଟ୍ରମ୍ପ ସୂଚନା ଦେଇ କହିଛନ୍ତି, ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଭଲ ଭାବରେ ଚାଲିଛି, ଆଗକୁ ବଢୁଛି। ସେ ଗଣମାଧ୍ୟମର ରିପୋର୍ଟକୁ ଖାରଜ କରିଛନ୍ତି। ଗଣମାଧ୍ୟମ ଯାହା ଲଗାତାର ଭାବରେ କହୁଛି ଯେ ଯୁଦ୍ଧ ଚାଲିଛି, ଯାହା ବି ସେ କୁହାଯାଉଛି ଗଣମାଧ୍ୟମରେ, ସେ ରିପୋର୍ଟକୁ ସେ ଭୁଲ ବୋଲି ଦର୍ଶାଇବା ସହିତ ଆଲୋଚନା ଚାଲିଛି ଏବଂ ଏହା ଭଲ ଭାବରେ ଚାଲିଛି। ଯୁଦ୍ଧ ବୃଦ୍ଧି ପାଇବା ପରେ ଏହା ପ୍ରଥମ ଥର ଯେ ଆମେରିକା ଇରାନ ଶକ୍ତି କ୍ଷେତ୍ରକୁ ଟାର୍ଗେଟ କରି ଆକ୍ରମଣ କାର୍ଯ୍ୟାନୁଷ୍ଠାନ ଭାବରେ ହ୍ରାସ କରିଛି। କାରଣ ଲଗାତାର ଭାବରେ ଯେଉଁ ଶକ୍ତି କ୍ଷେତ୍ର ରହିଥିଲା ଇରାନର, ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ତରଫରୁ ବାର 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 ତାରି ଉପରେ ଆକ୍ରମଣ କରାଯାଉଥିଲା, ଯାହାଫଳରେ କି ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ କିଭଳି ଭାବରେ ଇରାନରେ କଳା ବର୍ଷା ହେଇଥିବାର ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସ୍ଥାନରେ ଇରାନ ଉପରେ ଆକ୍ରମଣ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଉ ଶକ୍ତି କ୍ଷେତ୍ର ଉପରେ ଆକ୍ରମଣ ହେବ ନାହିଁ। ଗତ କିଛି ସପ୍ତାହ ଧରି ଆମେରିକା ଏବଂ ଇସ୍ରାଏଲ ତେହେରାନ ସାମରିକ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ଲକ୍ଷ୍ୟରେ ଇରାନ ତୈଳ ଏବଂ ଶକ୍ତି ସୁବିଧା ଉପରେ ଏକାଧିକ ଭୟଙ୍କର ଆକ୍ରମଣ କରୁଛନ୍ତି। କିଭଳି ଭାବରେ ମେରୁଦଣ୍ଡ ଇରାନର ଭଙ୍ଗାଯିବ, ସେ ନେଇ ଲଗାତାର ଭାବରେ ଆମେରିକା ଏବଂ ଇସ୍ରାଏଲ ଏସବୁ ଶକ୍ତି କ୍ଷେତ୍ର ଉପରେ ଟାର୍ଗେଟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ସ୍ଥଗିତ କୋଉଠି ନା କୋଉଠି କରାଯାଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।